Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲି, ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କ'ଣ ଭାରତ ଇତିହାସର କ'ଣ ପିଲି ଯେ ମନେ ରଖିବ, ଅଷ୍ଟମ ଅଧ୍ୟାୟର ଯେଉଁ ପରିବ୍ରାଜକ ଅଛି, ମଧ୍ୟଯୁଗର ଯେଉଁ ପରିବ୍ରାଜକ ମାନେ ଅଛି, କ'ଣ କ'ଣ ଅଲବେରୁଣୀ, ଇବନ ବତୁତା, ଫ୍ରାଙ୍କୋଏସ୍ ବର୍ନିୟର ଏଗୁଡ଼ାକ ଅଛି ନା ନାହିଁ? କିନ୍ତୁ ଏଇ ଭିଡ଼ିଓରେ ଆମେ ତୁମମାନଙ୍କ ପାଇଁ କ'ଣ ପଢ଼ିବା ପିଲି ଯେ ଆଲ ବେରୁଣୀଙ୍କ ବିଷୟରେ ପଢ଼ିବା। ଏମାନେ ଅଛି ପରିବ୍ରାଜକ, ଟ୍ରାଭେଲର ବୋଲି ଯାହା କୁହାଯାଏ, ବୁଝିଲା ନାଇଁ? କାହା ବିଷୟରେ ପଢ଼ିବା? ଆଲ ବେରୁଣୀଙ୍କ ବିଷୟରେ ପଢ଼ିବା। ମନେ ରଖିବ ହେଲା ଯେ ଆଲ ବେରୁଣୀଙ୍କ ପୁରା ନାମ ହେଉଛି, ମନେ ରଖିବ ପିଲି, ମହମ୍ମଦ ଇବନ ଅହମ୍ମଦ ଅବୁ ରାୟାଲ ଆଲ ବେରୁଣୀ। ପୁଣି କହିଦେଉଛି ଯେ ଆଲ ବେରୁଣୀଙ୍କ ପୁରା ନାମ କ'ଣ? ମହମ୍ମଦ ଇବନ ଅହମ୍ମଦ ଅବୁ ରାୟାଲ ଆଲ ବେରୁଣୀ। ସେ 973 ଖ୍ରୀଷ୍ଟାବ୍ଦରେ ଉଜବେକିସ୍ତାନର ଖ୍ୱାରିଜମ ଠାରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, କିଏ? ଆଲ ବେରୁଣୀ 973 ଖ୍ରୀଷ୍ଟାବ୍ଦରେ ଉଜବେକିସ୍ତାନର ଖ୍ୱାରିଜମ ଠାରେ ଜନ୍ମଗ୍ରହଣ କରିଥିଲେ। ଏହା ବର୍ତ୍ତମାନ କେଉଁ ନାମରେ ପରିଚିତ? ଖିବା ନାମରେ ପରିଚିତ। ଯେଉଁଟା ଖ୍ୱାରିଜମଟା ଅଛି, ସେଇଟା କେଉଁ ନାମରେ ପରିଚିତ ପିଲି? ଯେ ଖିବା ନାମରେ ପରିଚିତ। ଖ୍ୱାରିଜମଟି ଶିକ୍ଷାର କ'ଣ ଥିଲା ପିଲି? ପୀଠସ୍ଥଳୀ ଭାବେ ପରିଚିତ। ଯେଉଁଟା ଖ୍ୱାରିଜମ ଥିଲା, କ'ଣ ଥିଲା ପିଲି? ଯେ ଶିକ୍ଷାର ପୀଠସ୍ଥଳୀ ଭାବେ ପରିଚିତ। ଆଲ ବେରୁଣୀ ବିଜ୍ଞାନ ଓ ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ। ଯେ ଆଲ ବେରୁଣୀ କେଉଁ କ୍ଷେତ୍ରରେ? ଯେ ବିଜ୍ଞାନ ଓ ସାହିତ୍ୟ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିଲେ। ସେ ଆରବ, ପାର୍ସି, ପାର୍ସି ଲେଖିବ ହେଲା, ସିରୀୟ, ସଂସ୍କୃତ ଓ ହିବ୍ରୁ ଭାଷାକୁ ଆୟତ୍ତ କରିଥିଲେ। ମନେ ରଖିବ ପିଲି ଯେ ସେ କେଉଁ କେଉଁ ଭାଷାକୁ ସେ ଆୟତ୍ତ କରିଥିଲେ? ଆରବ, ପାର୍ସି, ପାର୍ସି ପିଲି ମନେ ରଖିବ, ସିରିଆ, ସଂସ୍କୃତ ଓ ହିବ୍ରୁ ଭାଷାକୁ କ'ଣ କରିଥିଲେ ପିଲି? ଆୟତ୍ତ କରିଥିଲେ। କିଏ? କିଏ? ଆଲ ବେରୁଣୀ। ଖ୍ୱାରିଜମଙ୍କ ଅଧୀନରେ କାଉନସିଲ ପଦବୀରେ ସେ ଯୋଗଦାନ କରିଥିଲେ। ମନେ ରଖିବ, ଖ୍ୱାରିଜମଙ୍କ ଅଧୀନରେ କାଉନସିଲ ପଦବୀରେ ଥିଲେ କିଏ? ଆଲ ବେରୁଣୀ। ଖ୍ୱାରିଜମର ଶାସକ ମାମୁନି ରାଜବଂଶର ରାଜାଙ୍କୁ 1017 ଖ୍ରୀଷ୍ଟାବ୍ଦରେ ଗଜନୀର ମୁସଲମାନ ମାମୁଦ ପରାସ୍ତ କରିଥିଲେ। ମନେ ରଖିବ ଯେ, ମନେ ରଖିବ ପିଲେ କ'ଣ, ଖ୍ୱାରିଜମର ଶାସକ ମାମୁନି ରାଜବଂଶର ରାଜାଙ୍କୁ 1017 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲେ? ଗଜନୀର ଯିଏକି ମୁସଲମାନ ଥିଲେ, ମାନେ ଶାସକ ଥିଲେ, ଗଜନୀର ଯିଏକି ସୁଲତାନ ଥିଲେ, କିଏ? ମାମୁଦ କ'ଣ କରିଥିଲେ? ପରାସ୍ତ କରିଥିଲେ। କାହାକୁ? ମାମୁନି ରାଜବଂଶକୁ। କିଏ? ମାମୁଦ। କିଏ? ମାମୁଦ କ'ଣ କରିଥିଲେ? ପରାସ୍ତ କରିଥିଲେ। ହେଲେ ପିଲେ କ'ଣ ହେଇଛି? ଖ୍ୱାରିଜମର ବହୁ ସଦସ୍ୟଙ୍କୁ ସେ କ'ଣ କରିଥିଲେ? ବନ୍ଦୀ କରିଦେଇଥିଲେ। କିଏ? ମାମୁଦ। ଗଜନୀର ସୁଲତାନ ବା ଗଜନୀର ମୁସଲମାନ ଶାସକ କିଏ ଥିଲେ? ମାମୁଦ। କ'ଣ କରିଥିଲେ? ପରାସ୍ତ କରିଥିଲେ। କାହାକୁ? ମାମୁନି ରାଜବଂଶର ରାଜାଙ୍କୁ, ଯିଏକି ଖ୍ୱାରିଜମର ଶାସକ ଥିଲେ। ହେଲେ ଶାସକ ଯେ ଖ୍ୱାରିଜମର ଶାସକ ଥିଲେ, ତାଙ୍କୁ କ'ଣ କରିଥିଲେ? ପରାସ୍ତ କରିଥିଲେ। ଆଉ କ'ଣ କରିଥିଲେ? ଖ୍ୱାରିଜମର ବହୁ ସଦସ୍ୟଙ୍କୁ କ'ଣ କରିଥିଲେ? ବନ୍ଦୀ କରିଦେଇଥିଲେ। ସେଥିରେ ଆଲ ବେରୁଣୀ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଯେତେବେଳେ ମାମୁଦ କ'ଣ କରିଥିଲେ ପିଲେ? ପରାସ୍ତ କରିଥିଲେ ଆଉ ବନ୍ଦୀ କରିଥିଲେ ଖ୍ୱାରିଜମର ସଦସ୍ୟମାନଙ୍କୁ, ସେଥିରେ କିଏ ଥିଲେ? ଆଲ ବେରୁଣୀ ମଧ୍ୟ ଥିଲେ। ମନେ ରଖିବ, କିଏ ଥିଲେ? ଆଲ ବେରୁଣୀ ମଧ୍ୟ ଥିଲେ। ମାମୁଦଙ୍କ ସୋମନାଥ ଅଧିକାର ସମୟରେ ଆଲ ବେରୁଣୀ ତାଙ୍କ ସହିତ ଉପସ୍ଥିତ ଥିଲେ। ଆଉ କ'ଣ କୁହାଯାଇଛି ଯେ ମାମୁଦ କ'ଣ କରିଥିଲେ ପିଲେ? ଯେତେବେଳେ ସୋମନାଥ ଅଧିକାର କରିଥିଲେ, ସେ ସମୟରେ ମଧ୍ୟ କ'ଣ କୁହାଯାଇଛି ଯେ ତାଙ୍କ ସହିତ ଥିଲେ ବୋଲି କୁହାଯାଇଛି। କିଏ? ଆଲ ବେରୁଣୀ। କିଏ? ଆଲ ବେରୁଣୀ। ସେ ଭାରତର ବିଷୟରେ ଜାଣିବା ପାଇଁ ବହୁ ଆଗ୍ରହ ଥିଲେ। କିଏ? ଆଲ ବେରୁଣୀ। ଆଲ ବେରୁଣୀ ଭାରତ ବିଷୟରେ ଜାଣିବା ପାଇଁ ତାଙ୍କର ଅଧିକ ଇଚ୍ଛା ଥିଲା, ଆଗ୍ରହ ଥିଲା। ସେ ବିଦ୍ୱାନ ପଣ୍ଡିତ ଭାବେ ଭାରତର ଧର୍ମ, ସଂସ୍କୃତି, ବିଜ୍ଞାନକୁ ଗଭୀର ଅଧ୍ୟୟନ କରିଥିଲେ ବୋଲି କୁହାଯାଇଛି। ଯେ ଭାରତର ଯେଉଁ କ'ଣ ବିଷୟରେ ଜାଣିବା ପାଇଁ, ଭାରତର ଧର୍ମ, ଭାରତର ସଂସ୍କୃତି, ଭାରତର ବିଜ୍ଞାନ କେଉଁ ପ୍ରକାର ସେ ଜାଣିବା ପାଇଁ ବହୁତ ତାଙ୍କର ବହୁତ ଇଚ୍ଛା ଥିଲା। କାହାର? ଆଲ ବେରୁଣୀଙ୍କ। ସେଥିପାଇଁ ସେ କ'ଣ କରିଥିଲେ ବୋଲି ଯେ ଧର୍ମ ବିଷୟରେ, ଭାରତର ସଂସ୍କୃତି ବିଷୟରେ, ଭାରତର ବିଜ୍ଞାନକୁ ଗଭୀର ଭାବରେ କ'ଣ କରିଥିଲେ? ଅଧ୍ୟୟନ କରିଥିଲେ। ସେ 13 ବର୍ଷ ଭାରତରେ ଅବସ୍ଥାନ କରିଥିଲେ। ମନେ ରଖିବ, କେତେ ବର୍ଷ ରହିଥିଲେ? ଭାରତରେ 13 ବର୍ଷ ରହିଥିଲେ। ତାଙ୍କର ପୁସ୍ତକର ନାମ ହେଲା, ମନେ ରଖିବ, କିତାବ ଉଲ୍ ହିନ୍ଦ। ମନେ ରଖିବାରେ ପିଲାମାନେ, କ'ଣ ତାଙ୍କର ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକର ନାମ କ'ଣ ଥିଲା ପିଲେ? କିତାବ ଉଲ୍ ହିନ୍ଦ। କ'ଣ ଥିଲା? କିତାବ ଉଲ୍ ହିନ୍ଦ। ସେ ଭାରତୀୟ ଗ୍ରନ୍ଥକୁ ଆରବୀ ଭାଷାରେ ଅନୁବାଦ କରିଥିଲେ। ପରେ କ'ଣ ହେଲା ପିଲେ? ସଂସ୍କୃତ ଭାଷାକୁ କ'ଣ କରାଯାଇଥିଲା ଯେ ଆଣିଥିଲେ। ମନେ ରଖିବ, ପ୍ରଥମେ କ'ଣ କରାଯାଇଥିଲା? ଭାରତୀୟ ଗ୍ରନ୍ଥକୁ କେଉଁ ଭାଷାରେ ଲେଖିଥିଲେ? ଆରବୀ ଭାଷାରେ ଲେଖିଥିଲେ। କିନ୍ତୁ ଅନୁବାଦ କରି ପରେ କ'ଣ କରାଗଲା? ସଂସ୍କୃତ ଭାଷାରେ କ'ଣ କରିଥିଲେ? ଆଣିଥିଲେ। କିତାବ ଉଲ୍ ହିନ୍ଦ ପୁସ୍ତକରେ କେତୋଟି ଅଧ୍ୟାୟ ଅଛି ପିଲେ? 80ଟି ଅଧ୍ୟାୟ ଅଛି। କେଉଁ ପୁସ୍ତକ? କିତାବ ଉଲ୍ ହିନ୍ଦ ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? 80ଟି ଅଧ୍ୟାୟ ଅଛି ବୋଲି କୁହାଯାଉଛି। ପାରସିକମାନଙ୍କ ପରି ଆଲ ବେରୁଣୀ ସିନ୍ଧୁ ନଦୀର ପୂର୍ବ ଅଞ୍ଚଳକୁ ହିନ୍ଦ ଭାବରେ ଅଭିହିତ କରିଥିଲେ। ମନେ ରଖିବ ଯେ ପାରସିକମାନଙ୍କ ପରି ସିନ୍ଧୁ ନଦୀର ପୂର୍ବ ଅଞ୍ଚଳକୁ କ'ଣ କହିଛନ୍ତି? ହିନ୍ଦ ବୋଲି କହିଛନ୍ତି। କ'ଣ ବୋଲି କହିଛନ୍ତି? ହିନ୍ଦ। ଆରବୀମାନେ ପାରସିକଙ୍କ ପରି ସିନ୍ଧୁ ଅଞ୍ଚଳକୁ କ'ଣ କହିଥିଲେ? ଅଲ୍ ହିନ୍ଦ। ମନେ ରଖିବାରି, କ'ଣ କହିଛନ୍ତି? ଅଲ୍ ହିନ୍ଦ ବୋଲି କହିଛନ୍ତି। ମନେ ରଖିବ, ଆଲ ବେରୁଣୀ କ'ଣ ବୋଲି କହିଥିଲେ? ପାରସିକମାନଙ୍କ ପରି ହିନ୍ଦ ବୋଲି କହିଥିଲେ। କିନ୍ତୁ ଆରବୀମାନେ ପାରସିକଙ୍କ ପରି କ'ଣ କହିଥିଲେ? ଅଲ୍ ହିନ୍ଦ ବୋଲି କହିଥିଲେ। କ'ଣ କହିଥିଲେ? ଅଲ୍ ହିନ୍ଦ। ଓ ଅଧିବାସୀଙ୍କୁ କ'ଣ କହିଥିଲେ? ହିନ୍ଦୀ ବୋଲି କହିଥିଲେ। ମନେ ରଖିବ, କ'ଣ କହିଥିଲେ? ଅଧିବାସୀଙ୍କୁ କ'ଣ କହିଥିଲେ? ହିନ୍ଦୀ ବୋଲି କହୁଥିଲେ। ମନେ ରଖିବ, ପରବର୍ତ୍ତୀ ସମୟରେ ତୁର୍କୀମାନେ ଏଇ ଅଞ୍ଚଳକୁ କ'ଣ କହିଲେ ପିଲେ? ହିନ୍ଦୁସ୍ତାନ। ଏଠି ଲେଖା ହେଇଛି ବୋଲି ମନେ ରଖିବ। ତୁର୍କୀମାନେ କ'ଣ କହିଥିଲେ? ହିନ୍ଦୁସ୍ତାନ ବୋଲି କହିଥିଲେ। ଅଞ୍ଚଳକୁ କ'ଣ କହିଥିଲେ? ହିନ୍ଦୁସ୍ତାନ ବୋଲି କହିଥିଲେ। ଓ ଅଧିବାସୀଙ୍କୁ କ'ଣ କହିଥିଲେ ପିଲେ? ହିନ୍ଦୁ ବୋଲି କହିଥିଲେ। ମନେ ରଖିବ, କ'ଣ କହିଥିଲେ? ଯେଉଁ ତୁର୍କୀମାନେ ଥିଲେ, ଏଇ ଯେଉଁ ଅଞ୍ଚଳକୁ କ'ଣ କହିଥିଲେ ପିଲେ? ହିନ୍ଦୁସ୍ତାନ ବୋଲି କହିଥିଲେ। ଓ ଅଧିବାସୀଙ୍କୁ କ'ଣ କହିଥିଲେ ପିଲେ? କ'ଣ କହିଥିଲେ? ହିନ୍ଦୁ ବୋଲି କହିଥିଲେ। ମନେ ରଖିବ, ହେଲା। ତାପରେ ଆସିଲା, ମନେ ରଖିବ ଯେ ଭାରତୀୟ ସମାଜ, ଆଲ ବେରୁଣୀ ଭାରତୀୟ ସମାଜ ପ୍ରତି ତାଙ୍କର କେଉଁ ପ୍ରକାର ସେ ବର୍ଣ୍ଣନା କରିଛନ୍ତି। ଭାରତୀୟ ସମାଜ ଉପରେ ଆଲ ବେରୁଣୀ ଅନୁଭୂତି ଉପସ୍ଥାପନା କରିଥିଲେ। ଭାରତୀୟଙ୍କର ବିଦେଶୀମାନଙ୍କ ପ୍ରତି କ'ଣ ଥିଲା? ଅନିଚ୍ଛା ଭାବ ରହିଥିଲା। ସେଇଟା ସେ ଲେଖିଛନ୍ତି। କିଏ? ଆଲ ବେରୁଣୀ। ବିଦେଶୀମାନଙ୍କ ପ୍ରତି କ'ଣ ଥିଲା? ଅନିଚ୍ଛା ଭାବ ଥିଲା। ଆଉ କ'ଣ ସେମାନଙ୍କର କ'ଣ ପିଲେ ସ୍ପର୍ଶରେ ଆସିଲେ ଜାତି ଚାଲିଯିବ ବୋଲି ହିନ୍ଦୁମାନେ ଯଥେଷ୍ଟ ଦୂରତା ରକ୍ଷା କରୁଥିଲେ। ସେଇଟା ସେ ଲେଖିଛନ୍ତି ବୋଲି। କିଏ? ଆଲ ବେରୁଣୀ। ଆମର ଭାରତୀୟ ସୋସାଇଟି ଅନୁସାରେ, ସମାଜ ଅନୁସାରେ କ'ଣ ସେମାନଙ୍କର ଯଦି ସ୍ପର୍ଶରେ ଆସିବା, ମାନେ ଟଚ୍ରେ ଆସିବା, ତାହେଲେ କ'ଣ ଚାଲିଯିବ? ଜାତି ଚାଲିଯିବ। ଏ ପ୍ରକାର ଚିନ୍ତାଧାରା ସେ ଲେଖିଥିଲେ। କିଏ? ଆଲ ବେରୁଣୀ। ବିଦେଶୀମାନଙ୍କ ପାଇଁ କ'ଣ ହେଇଥିଲା ବୋଲି ଅନୁଷ୍ଠାନର ଦ୍ୱାର ବନ୍ଦ ଥିଲା। ଯେକୌଣସି ଅନୁଷ୍ଠାନ ଥିଲା, ବିଦେଶୀମାନଙ୍କ ପାଇଁ ବନ୍ଦ ଥିଲା ବୋଲି ସେଇଟା ସେ ଲେଖିଛନ୍ତି। କିଏ? ଆଲ ବେରୁଣୀ। ତାପରେ ଆସିଲା, ମନେ ରଖିବ କ'ଣ? ଜାତି ପ୍ରଥା। ଜାତି ପ୍ରଥା ବିଷୟରେ କ'ଣ କ'ଣ ଲେଖିଛନ୍ତି ଦେଖିବା। ବୁଝିଲ ଯେ କ'ଣ ତାଙ୍କ ପୁସ୍ତକରେ, ପୁସ୍ତକ କ'ଣ ଥିଲା? କିତାବ ଉଲ୍ ହିନ୍ଦ। କ'ଣ ଥିଲା? କିତାବ ଉଲ୍ ହିନ୍ଦ। କେତୋଟି ଅଧ୍ୟାୟ ଥିଲା? 80ଟି ଅଧ୍ୟାୟ ଥିଲା। ମନେ ରଖିବ, ହେଲା। ତାଙ୍କ ପୁସ୍ତକରେ ଭାରତୀୟ ସମାଜର ଜାତି ପ୍ରଥା ବିଷୟରେ ସେ କ'ଣ କରିଛନ୍ତି? ଉଲ୍ଲେଖ କରିଥିଲେ। ସେ ଅନୁଭବ କରିଥିଲେ ଯେ ଚାରି ଜାତି ମଧ୍ୟରୁ ବ୍ରାହ୍ମଣ ଥିଲେ ସର୍ବଶ୍ରେଷ୍ଠ, ଯିଏକି କ'ଣ କୁହାଯାଏ? ସୃଷ୍ଟିକର୍ତ୍ତା, ଯିଏକି ମସ୍ତକରୁ ଜାତ। ବ୍ରାହ୍ମଣ ଥିଲେ କ'ଣ? ସର୍ବଶ୍ରେଷ୍ଠ, ଯିଏ କ'ଣ ସୃଷ୍ଟିକର୍ତ୍ତାଙ୍କ ମସ୍ତକରୁ ଜାତ ବୋଲି କହିଛନ୍ତି। ଦ୍ୱିତୀୟରେ କ'ଣ ଥିଲେ? କ୍ଷତ୍ରିୟ। ଏଠି କ୍ଷତ୍ରିୟଟାକୁ ହ୍ରସ୍ୱଇକାର ଦେଇଦେବ, ଦୀର୍ଘଇକାର ଦେବନି, ହେଲା। ଦ୍ୱିତୀୟରେ କ'ଣ ଥିଲେ ବୋଲି ଯେ କ୍ଷତ୍ରିୟ, ଯିଏକି ସୃଷ୍ଟିକର୍ତ୍ତାଙ୍କର କ'ଣ ବାହୁରୁ ଜାତ ବୋଲି କୁହାଯାଏ। ହେଲା, କ୍ଷତ୍ରିୟ କ'ଣ ସୃଷ୍ଟିକର୍ତ୍ତାଙ୍କ ବାହୁରୁ ଜାତ ବୋଲି କୁହାଯାଏ। ତାପରେ ଆସିଲା କିଏ ପିଲେ? ବୈଶ୍ୟ। ବୈଶ୍ୟ ଜାତି ଯିଏ ସୃଷ୍ଟିକର୍ତ୍ତାଙ୍କର କ'ଣ ଥିଲେ ପିଲେ? ଜଙ୍ଘରୁ ଉତ୍ପତ୍ତି ବୋଲି କୁହାଯାଇଛି। କେଉଁଠୁ ଉତ୍ପତ୍ତି? ଜଙ୍ଘରୁ ଉତ୍ପତ୍ତି ବୋଲି କୁହାଯାଇଛି। ସର୍ବନିମ୍ନରେ ଥିଲେ କିଏ? ଶୂଦ୍ର, ଯିଏକି କ'ଣ ଥିଲେ? ପାଦରୁ ଜାତ। ମନେ ରଖିବ, ସର୍ବନିମ୍ନ କିଏ ଥିଲେ? ଶୂଦ୍ର, ଯିଏ କ'ଣ ହେଇଥିଲା ପିଲେ? ପାଦରୁ ଜାତ ବୋଲି କୁହାଯାଏ। କିନ୍ତୁ ପିଲେ, ଜାତି ଜାତି ମଧ୍ୟରେ ମିଶିବା ବାରଣ ଥିଲା।
ବୋଲି କୁହାଯାଇଛି। ବହୁତ ଡିସ୍କ୍ରିମିନେସନ୍ ଥିଲା ବୋଲି ମନେ ରଖିବ। ସେ ବିଷୟରେ ସେ ଲେଖିଛନ୍ତି। କିଏ? ଅଲବେରୁଣୀ। ହେଲା, ଚାରୋଟି ଜାତି କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିଏ କେମିତି ସୃଷ୍ଟି ହୋଇଥିଲା, ସେଟା ମଧ୍ୟ ସେ ଲେଖିଛନ୍ତି। କିଏ? ଅଲବେରୁଣୀ। ତାପରେ ଦେଖିବା କ'ଣ? ବିବାହ ସମାଜରେ ନାରୀର ସ୍ଥିତି। ବିବାହ ଓ ସମାଜରେ ନାରୀର ସ୍ଥିତି କେଉଁ ପ୍ରକାର ଲେଖିଛନ୍ତି କିଏ? ଅଲବେରୁଣୀ। ଅଲବେରୁଣୀ ଭାରତୀୟ ବିବାହ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା, କିନ୍ତୁ ନିଜର କ'ଣ ରକ୍ତ ସମ୍ବନ୍ଧୀୟ ସହିତ ବିବାହ କରିବା ନିଷେଧ ଥିଲା। ମନେ ରଖିବା ପିଲେ, କ'ଣ? ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା, କିନ୍ତୁ ନିଜର ରକ୍ତ ସମ୍ବନ୍ଧୀୟ ସହିତ ବିବାହ କରିବା ନିଷେଧ ଥିଲା। ଆଉ କ'ଣ? ଯୌତୁକ ଓ ଛାଡ଼ପତ୍ର ପ୍ରଥା ପ୍ରଚଳିତ ନଥିଲା ବୋଲି ଉଲ୍ଲେଖ କରାଯାଇଛି। ମନେ ରଖିବେ ବୋଲି, ଏ ଯୌତୁକ ପ୍ରଥା ଅଛି ନା ନାଇଁ, ଆଉ ଛାଡ଼ପତ୍ର ଏଇଟା ପ୍ରଚଳିତ ନଥିଲା ବୋଲି କହିଛନ୍ତି। କିଏ? ଅଲବେରୁଣୀ। କେଉଁଠିରେ ପିଲେ? ଭାରତରେ ଲେଖିଛନ୍ତି। ହେଲା, କିତାବ ଉଲ୍ ହିନ୍ଦ ଗ୍ରନ୍ଥରେ। ଧର୍ମ ବିଶ୍ୱାସ କେଉଁ ପ୍ରକାର ଥିଲା? ଅଲବେରୁଣୀ ଭାରତର ହିନ୍ଦୁ ଧର୍ମ ବିଷୟରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି କ'ଣ? ଈଶ୍ୱର ହେଉଛନ୍ତି ହିନ୍ଦୁମାନଙ୍କର ଶାଶ୍ୱତ ଦେବତା। ହିନ୍ଦୁ ଧର୍ମର ନଅ ଗୋଟି ସ୍ତମ୍ଭ ସମ୍ପର୍କରେ ସୂଚନା ଦେଇଛନ୍ତି। ବୁଝିପାରୁଛ ନା? କେତୋଟି ସମ୍ପର୍କ ଯେ ସ୍ତମ୍ଭ, ନଅ ଗୋଟି ସ୍ତମ୍ଭ ବିଷୟରେ ସୂଚନା ଦେଇଛନ୍ତି। କିଏ କିଏ କିଏ? ଅଲବେରୁଣୀ। କ'ଣ କ'ଣ? ହତ୍ୟା ନ କରିବା, ଚୋରି ନ କରିବା, କ'ଣ ସନ୍ନ୍ୟାସ ଗ୍ରହଣ ନ କରିବା, ସମ୍ପତ୍ତି ଠୁଳ ନ କରିବା, ସର୍ବଦା ପବିତ୍ରତା ଆଚରଣ କରିବା, ଉପବାସ କରିବା, ଆଉ କ'ଣ ପିଲେ ମନେ ରଖିବ, ପ୍ରଶଂସା କରିବା, ଆଉ କ'ଣ ଓଁ ଉଚ୍ଚାରଣ କରିବା, ମିଥ୍ୟା ନ କହିବା, ଓଁ ଉଚ୍ଚାରଣ ମଧ୍ୟ କରିବ। ଏମିତି କେତୋଟି ସ୍ତମ୍ଭ ଦେଇଛନ୍ତି? ନଅ ଗୋଟି ସ୍ତମ୍ଭ ବିଷୟରେ ସେ ଲେଖିଛନ୍ତି। କିଏ କିଏ? ଅଲବେରୁଣୀ। ମନେ ରଖିବ ହେଲା। ଏହା ଛଡ଼ା ଅଲବେରୁଣୀ ଅଷ୍ଟଦିବ୍ୟ ଗଣଙ୍କ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କ'ଣ ପିଲେ ମନେ ରଖିବ ଯେ ଏହା ଛଡ଼ା ଅଲବେରୁଣୀ କ'ଣ କରିଛନ୍ତି ପିଲେ? ଅଲବେରୁଣୀ ଅଷ୍ଟଦିବ୍ୟ ଗଣଙ୍କ ସମ୍ପର୍କରେ ମଧ୍ୟ କ'ଣ କରିଛନ୍ତି? ନିଜ ପୁସ୍ତକରେ ବର୍ଣ୍ଣନା କରିଛନ୍ତି। କ'ଣ କ'ଣ ପିଲେ ମନେ ରଖିବ? ଦେବ, ଦୈତ୍ୟ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ବିଦ୍ୟାଧର, ଆଉ କ'ଣ ପିଲେ ମନେ ରଖିବ, ନାଗ ଇତ୍ୟାଦି। ଏଇଟା ବିଦ୍ୟାଧର ନାଗ ମିଶେଇକି ରହିବ ପିଲେ, ମନେ ରଖିବ। କ'ଣ? ବିଦ୍ୟାଧର ନାଗ ନାଇଁ, ସରି, କ'ଣ କହିଲି? ବିଦ୍ୟାଧର କ'ଣ ରହିବ? ଅଲଗା ରହିବ, ନାଗ ବି ଅଲଗା ରହିବ। କ'ଣ କ'ଣ କହିଲି? ଦେବ, ଦୈତ୍ୟ, ଗନ୍ଧର୍ବ, ଯକ୍ଷ, ରାକ୍ଷସ, କିନ୍ନର, ବିଦ୍ୟାଧର, ନାଗ ଇତ୍ୟାଦି ଭାବରେ କ'ଣ କରିଛନ୍ତି ସେ ଯେ ବର୍ଣ୍ଣନା କରିଛନ୍ତି। ଇଏ କ'ଣ ଥିଲା ପିଲେ? ଯେ ଅଷ୍ଟଦିବ୍ୟଗଣଙ୍କ ବର୍ଣ୍ଣନା। ତାପରେ ଆସିଲା ମନେ ରଖିବ କ'ଣ? ବିଚାର ପ୍ରଥା। କେଉଁ ପ୍ରଥା? ବିଚାର ପ୍ରଥା। ବିଚାର ପ୍ରଥାକୁ ନେଇକି ଅଲବେରୁଣୀ କ'ଣ କହିଛନ୍ତି ଦେଖିବା। ଅଲବେରୁଣୀ କହିଛନ୍ତି, ଭାରତରେ ଉପଯୁକ୍ତ ବିଚାରାଳୟ ବ୍ୟବସ୍ଥା ରହିଥିଲା, କଠୋର ଦଣ୍ଡ ବ୍ୟବସ୍ଥା ନଥିଲା। ଅପରାଧୀର କ'ଣ ହେଇଥିଲା ଯେ ଅପରାଧର ମାତ୍ରା ଦେଖି ଦଣ୍ଡ ଦିଆଯାଉଥିଲା। ଅପରାଧୀର ଜାତି ଅନୁସାରେ ନିର୍ଦ୍ଧାରିତ ହେଉଥିଲା ଦଣ୍ଡର ମାତ୍ରା। ମନେ ରଖିବ, କେଉଁ ଅନୁସାରେ? ଜାତି ଅନୁସାରେ କ'ଣ କରାଯାଉଥିଲା ଯେ ଦଣ୍ଡର ମାତ୍ରା ନିର୍ଦ୍ଧାରିତ ହେଉଥିଲା। ଇଏ ଥିଲା ପିଲେ କ'ଣ ଆଲବେରୁଣୀଙ୍କର କ'ଣ ଯେ କ'ଣ ଜୀବନୀ ଓ ତାଙ୍କର ଭାରତର ପରିଭ୍ରମଣରେ କ'ଣ କ'ଣ ସେ ବିଷୟରେ ଲେଖିଥିଲେ, ସେ ବିଷୟରେ ଆମେ ଆଜି ପଢ଼ିଲେ। ବୁଝିଲା ନା ଏ ଭିଡ଼ିଓରେ? କିନ୍ତୁ ତୁମମାନେ କ'ଣ କରିବ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ, ବାରମ୍ବାର ରିପିଟ୍ କରିକି ମଧ୍ୟ ତୁମେ କ'ଣ କରିବ, ବାରମ୍ବାର ତୁମେ ଦେଖିପାରିବ। ବୁଝିଲ କି? Thank you, bye.